ଏଠି ଆମର 10-15 ଘର ରହୁଛୁ, ଯିବା ଆସିବା କରିବାର ଅସୁବିଧା ହେଉଛି। ଗୋଟିଏ ରାସ୍ତା ଦେଇକି ଯାଉଥିଲୁ, ଯାହାଫଳରେ କି ଦେଖନ୍ତୁ ଆପଣ ବି ଦେଖିପାରିବେ, ଜଙ୍ଗଲ ହେଇକି ବି ପଡ଼ିଛି, ରାସ୍ତାଘାଟରେ ବି ଏତିକି ହେଉଛି। ସାପ ବି କାମୁଡ଼ିଥିଲା ଜଣକୁ। ପୂର୍ବତନ ସରପଞ୍ଚ ବି ଗଲେ, ଏ ସରପଞ୍ଚକୁ ବି କୁହାଯାଇଥିଲା, କିନ୍ତୁ ସିଏ ବି ସେ ପ୍ରଶାସନ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି।
ଆମ ପାଖରେ ଜଣେ ଯୁବକ ଭାଇ ଅଛନ୍ତି, ଏବେ ସେ ରାସ୍ତା ବିଷୟରେ ଆମେ ତାଙ୍କଠୁ ପୁଙ୍ଖାନୁପୁଙ୍ଖାନୁ ବୁଝିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସୁରେଶ କୁମାର ସ୍ୱାଇଁ, ଆମ ଗ୍ରାମ ପୋସଲ ଆଉ ଛଗରିଆ ସାହି। ତେଣୁ ଜେନାପୁର ପଞ୍ଚାୟତରୁ ଗୋଟେ ଆମର ନିଜର ବ୍ୟକ୍ତିଗତ ଭାବେ ବହୁତ କିଛି ଅସୁବିଧା ହେଉଛି। କେବଳ ଓନ୍ଲି ରାସ୍ତା। ଆଉ ମଣିଷର ଆବଶ୍ୟକତା ପ୍ରଥମ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ରାସ୍ତା। ଏଇ ତିନି ପ୍ରଥମ ହେଉଛି, ଏଇଟା ଦୂର ହେବା ଦରକାର। ଏଠି ଆମର 10-15 ଘର ରହୁଛୁ, ଯିବା ଆସିବା କରିବାର ଅସୁବିଧା ହେଉଛି। ଗୋଟିଏ ରାସ୍ତା ଦେଇକି ଯାଉଥିଲୁ, ଯାହାଫଳରେ କି ଦେଖନ୍ତୁ ଆପଣ ବି ଦେଖିପାରିବେ, ଜଙ୍ଗଲ ହେଇକି ବି ପଡ଼ିଛି, ରାସ୍ତାଘାଟରେ ବି ଏତିକି ହେଉଛି। ସାପ ବି କାମୁଡ଼ିଥିଲା ଜଣକୁ। ତେଣୁକରି ସେଇ କାମଟା ହେଇଛି, ଅଧା ବାଟ ଯାଇକି ହେଇଛି, ଆଉ କାହିଁ ଫୁଲ୍ କାମ ହେଇପାରିନି। ସରପଞ୍ଚକୁ ବି ଜଣେଇଥିଲେ, ଘର ଲୋକ ସବୁ ବି ଜଣେଇଥିଲେ, ସିଏ ବି କହିଥିଲେ ହଁ କରିବା କରିବା ଦେଖିବା ବୋଲି। କିନ୍ତୁ ପୂର୍ବତନ ସରପଞ୍ଚ ବି ଗଲେ, ଏ ସରପଞ୍ଚକୁ ବି କୁହାଯାଇଥିଲା, କିନ୍ତୁ ସିଏ ବି ସେ ପ୍ରଶାସନ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଆମେ ଆପଣଙ୍କୁ ଏତିକି ନିବେଦନ କରୁଛୁ, ରାସ୍ତା ଖଣ୍ଡିଏ କରନ୍ତୁ। ଆଜିକା ରେଟ୍ରେ କାହାର ରାସ୍ତା ମାନେ କେଉଁଠି ବି ନାହିଁ, ଗଳି କନ୍ଦିରେ ସବୁଠି ରାସ୍ତା ହେଉଛି, ଏଠି କାହିଁ ରାସ୍ତା ହେଇପାରିବନି? ଆଉ ଆପଣ ରାସ୍ତା ତୁରନ୍ତ ପାଇଁ ମାନେ ପ୍ରଶାସନକୁ ଏତିକି ନିବେଦନ ଅନୁରୋଧ କରୁଛି, ଏଇଟାକୁ ତୁରନ୍ତ ଏଇଟା ଯେମିତି ରାସ୍ତା ପାଇଁ ରାସ୍ତା ତିଆରି କରୁ।
ମୋ ନାଁ ଉମାମଣି ସ୍ୱାଇଁ, ସ୍ୱାମୀଙ୍କ ନାଁ ଜଗୁ ସ୍ୱାଇଁ, ଗ୍ରାମ ପୋସଲ, ଛଘରିଆ ସାହି, ପଞ୍ଚାୟତ ଜେନାପୁର, ବ୍ଲକ ଡେଲାଙ୍ଗ, ଜିଲ୍ଲା ପୁରୀ।
ପଞ୍ଚାୟତ? ବ୍ଲକ? ଜିଲ୍ଲା? କ'ଣ ଯେଉଁ ରାସ୍ତାକୁ ନେଇ ସମସ୍ୟା ଉପୁଜିଛି, କ'ଣ ହେଇଛି ଆପଣଙ୍କର?
ହଁ, ଆମେ ଚଳିବା ବିନା ହଇରାଣ ହେଉଛୁ। ଏଇ ଜଙ୍ଗଲ ଭିତରେ ଯାଇ ସାପ ବି, ମୋତେ ବି ସାପ କାମୁଡ଼ି ଯାଇଥିଲା ଗୋଟେ ଥର, 6 ନମ୍ବର ମେଡ଼ିକାଲରେ ପଡ଼ିଥିଲି। ତାପରେ ହେଉଛି କ'ଣ ପିଲାମାନେ ତ ଚଳିବା ପାଇଁ ଅସୁବିଧା ହେଉଛୁ। ସରପଞ୍ଚ ଆଉ ନୋମିନି ଏମାନଙ୍କୁ ବି ପ୍ରତ୍ୟେକ ମାନେ ଜଣେଇଛୁ, ସେମାନେ କେହି ହଁ କରିବୁ କରିବୁ ବୋଲି କେହି କରିନାହାନ୍ତି। ଆଜି ଆମେ ଅନ୍ୟ ଆଶ୍ରୟ ନେଇଛୁ।
ଆପଣ ବ୍ଲକ ପ୍ରଶାସନ କାହାକୁ କହିଥିଲେ?
ନା, ବ୍ଲକକୁ ଯାଇନୁ। ବ୍ଲକ ଆମେ ତ ଯାଉନୁ କୁଆଡ଼େ, ସେଇ ସରପଞ୍ଚ ନୋମିନି ସେଇମାନଙ୍କୁ ହିଁ କହିଛୁ। ଆଉ କହିଲେ ହଁ କରିଦେବୁ, କିନ୍ତୁ କରିନାହାନ୍ତି।
ସେ କ'ଣ କହିଥିଲେ ଆପଣଙ୍କୁ? କେତେ ଦିନ ହେଲା ରାସ୍ତା ଏମିତି ଅବ୍ୟବସ୍ଥା ଉପରେ ପଡ଼ିଛି?
7-8 ବର୍ଷ ହେଲାଣି କହିଲାଣୁ ଆମେ ସରପଞ୍ଚ ଆଉ ନୋମିନି ଏମାନଙ୍କୁ, କିନ୍ତୁ ସେମାନେ କେହି କରିନାହାନ୍ତି।
କ'ଣ କହିବେ ଏନେଇ ସରକାରଙ୍କୁ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେମିତି ଏ ରାସ୍ତାଟା ଆମର କରିଦିଅନ୍ତୁ, ଆମ ପିଲାମାନେ ଉପକୃତ ହେବେ, ଆମେ ବି ଉପକୃତ ହେବୁ, ଜନ୍ତୁ ଜନ୍ତା ଭୟରୁ ରକ୍ଷା ପାଇବୁ।
ମୋ ନାଁ ବାସନ୍ତୀ ସ୍ୱାଇଁ, ସ୍ୱାମୀଙ୍କ ନାଁ ଗୋବିନ୍ଦ ସ୍ୱାଇଁ। ଆମର କ'ଣ ରାସ୍ତାଘାଟ ନେଇ ଆମେ ହଇରାଣ ହେଉଛୁ, ଜଙ୍ଗଲରେ ଯାଉଛୁ ଆଉଛୁ।
କାହାକୁ?
ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିଛି।
କ'ଣ କହିଥିଲେ?
ସେମାନେ କହିଲେ ହେବ ବୋଲି।
କେବେ ହେବ କହିଥିଲେ?
କହିଲେ ହଁ କରିବୁ ଯେତେବେଳେ କହୁନ୍ତି, 7-8 ବର୍ଷ ହେଲାଣି ନାହିଁ। ଆଉ
ଏବେ କେବେ ପଚାରିଥିଲେ?
ଏବେ ହଁ, ପିଲାମାନେ ଯାଇଥିଲେ, କହିଥିଲେ ହେବ।
କ'ଣ କହିବେ, ରାସ୍ତା ନାହିଁ, କ'ଣ କହିବେ?
ରାସ୍ତା ନାହିଁ, ରାସ୍ତା କରିବ। ଆମର ଫନି ଇନ୍ଦିରା ଆବାସ କିଛି ନାହିଁ, ଆମେ ଭଙ୍ଗା କୁଡ଼ିଆରେ ପଡ଼ିଛୁ, ସାପ ପଶୁଛନ୍ତି ଘରେ, ସାପ ଆଉଛି ଧରିକି ନେଉଛି, ଆମ ବି କିଛି ନାହିଁ। ସରପଞ୍ଚ ନୋମିନି ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ କହିଛୁ ହଁ ହେବ।
ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣ କ'ଣ
କେହି ଶୁଣୁନାହାନ୍ତି, କୁହନ୍ତି ହେବ।
କ'ଣ କରିବେ?
କ'ଣ କରିବେ, ଆମର ଦରକାର ରୋଡ଼ ଦରକାର, ଘର ବଖରା ଲେଖା ଦରକାର, ଆଉ କ'ଣ? ଆଉ ପିଲା ଛୁଆ ଆମର ହଇରାଣ ହୁଅନ୍ତି ଶୋଇବା ପାଇଁ। ଆଉ
ଆମ ପାଖରେ ଜଣେ ମାଉସୀ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ନାଁଟା?
ମୋ ନାଁ ହେଉଛି ମନୋରମା ସ୍ୱାଇଁ, ମୋ ସ୍ୱାମୀଙ୍କ ନାଁ ଫଗୁ ସ୍ୱାଇଁ। ଆଉ ମୋର କହିବାର କାରଣ ଯେ ଆମେ ତ କିଛି ସରକାର ସହାୟତା କିଛି ପାଇଲୁନି। ଏପଟେ ରାସ୍ତାଘାଟ ଆମର ଏପଟେ ରାସ୍ତା, ଜଣେ ମୋ ଯାଆ ଥିଲେ ଯେ ତାଙ୍କୁ ସାପ କାମୁଡ଼ିଥିଲେ, ଆମେ ଚଳବିଚଳ ପାଇଁ ବହୁ ଅସୁବିଧା ପାଉଛୁ। ଆଉ ସରକାର ଫନି ବେଳେ କହିଥିଲେ ଆମକୁ 10,000 ଟଙ୍କା ଦେଇଥିଲେ, କହିଲେ ତୁମର ଇନ୍ଦିରା ଆବାସ ଆସିବ, ଫନି ଆସିବ। ଆମକୁ ଆଶା ଦେଇ ନିରାଶା କରୁଛନ୍ତି, କେହି ହେଲେ ଆମର ସହଯୋଗ କରୁନାହାନ୍ତି। ଆମେ ଚାହୁଁଛୁ, ଅନୁରୋଧ କରୁଛୁ ଆପଣଙ୍କୁ ଯେ
ଜନପ୍ରତିନିଧି ସରପଞ୍ଚ ହଉ କି ସଭ୍ୟ ହଉ କି ଚେୟାରପର୍ସନ ହଉ, କାହାକୁ କହିଥିଲେ?
ସରପଞ୍ଚକୁ କହିଥିଲୁ, ନୋମିନିକି କହିଥିଲୁ, ଆଉ ୱାର୍ଡ଼ ମେମ୍ବରକୁ କହିଥିଲୁ, ସମସ୍ତଙ୍କୁ ଜଣେଇଥିଲୁ। ସମସ୍ତେ କହିଲେ ହଁ ହେବ ହେବ, କେହି ଆଉ ଆସିକି ଆମକୁ କଲେନି। ଆମକୁ ସେଇ ଅନୁରୋଧ କରୁଛି ଯେ ଆମକୁ ଏଇ ରାସ୍ତା ଖଣ୍ଡିକ ଦିଅନ୍ତୁ, ଆମ ପିଲା ଯିବା ଆସିବା କରିବାକୁ ବହୁ ଅସୁବିଧା, ହଇରାଣ ହେଉଛୁ।
ଶୁଣିଲେ, ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ, ଯୁବକ ଯୁବତୀ ଏବଂ ମହିଳା ପୁରୁଷ ସମସ୍ତେ। ସିଧାସଳଖ ପ୍ରଶାସନର ଅପାରଗତା ଉପରେ ଏଠି ପ୍ରଶ୍ନ ଉଠୁଛି। ରାସ୍ତା ତ ଅଛି, କିନ୍ତୁ ତାହା ଯେଉଁଭଳି ଅବ୍ୟବସ୍ଥା ପଡ଼ିଛି, ତାହା ତ ଆପଣମାନେ ସିଧାସଳଖ ଭିଜୁଆଲରେ ଦେଖିପାରୁଥିବେ।
ଏବେ ବି କହୁଥିଲେ ବି ସମସ୍ୟା।
ଆମେ ରିକ୍ୱେଷ୍ଟ କରୁଛନ୍ତି, ଗ୍ରାମବାସୀ ରାସ୍ତାଟା ନିହାତି ଦରକାର ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରିବୁ, ଗ୍ରାମବାସୀଙ୍କର ଅଭିଯୋଗ ଶୁଣନ୍ତୁ ଏବଂ ଗ୍ରାମବାସୀଙ୍କର ଯାହା ବି ମୌଳିକ ଅଧିକାର ଅଛି ବା ସମସ୍ୟା ଅଛି, ତାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟିତ ରୁହନ୍ତୁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ସୁଦର୍ଶନଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।